ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପବିତ୍ର ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ପଣା ସଂକ୍ରାନ୍ତିରେ ତ ଘରେ ଘରେ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ କରାଯାଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ଛେନାପଣାର ରେସିପି ସେୟାର କରିବି। ଏହି ପଣା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ବହୁତ ସହଜରେ ବି ବନେଇ ହେଇଥାଏ। ଦେହ ପାଇଁ ବି ବହୁତ ଭଲ। ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ବି ଭୋଗ ଲଗାଯାଇଥାଏ। ତ ଚାଲନ୍ତୁ, ଆଜି ଆମେ ବନେଇବା ଛେନାପଣା। ଛେନାପଣା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପଣାର ଫାଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ଷୀର। ସବୁବେଳେ ଫ୍ରେଣ୍ଡ ମନେ ରଖିଥିବେ, କଞ୍ଚା କ୍ଷୀର ହିଁ ନେବେ। ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ହେଲେ ସିଝା କ୍ଷୀର ୟୁଜ୍ ହୁଏ ନା, ସେଇଟା ମାରା ହେଇଯାଇଥାଏ। ମନେ ରଖିଥାନ୍ତୁ, କଞ୍ଚା କ୍ଷୀର ହିଁ ୟୁଜ୍ କରିବେ। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ପଣାର ସେକେଣ୍ଡ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ଷୀର ଛେନା। ମୁଁ ଏଠି ଫ୍ରେଣ୍ଡ 1 ଲିଟର କ୍ଷୀରକୁ ଛେନା ଛିଣ୍ଡାଇ ନେଇଛି। 250 ଗ୍ରାମ ପାଖାପାଖି ଛେନା ଆମର ବାହାରିଛି। ଆପଣ ଏମିତି ଘରେ ଛେନା ବନେଇବେ, ବହୁତ ହି ସଫ୍ଟ ବନିଥାଏ। ପଣାର ଥାର୍ଡ଼ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କଦଳୀ। କଦଳୀ ମୁଁ ଏଠି ଫ୍ରେଣ୍ଡ ନେଇଛି, କାଠିଆ କଦଳୀ ନେଇଛି ବା ଦେଶୀ କଦଳୀ ନେଇଛି, 7ଟା ନେଇଛି। ଏଠି ଛୋଟ ଛୋଟ କଦଳୀ ଅଛି ତ ମୁଁ ସେଥିପାଇଁ 7ଟା ନେଇଛି। ଆପଣ ଯଦି ବଡ଼ କଦଳୀ ନେଇଥିବେ, ତେବେ 4ଟା ଆପଣଙ୍କର ହେଇଯିବ। ଏଠି ମୁଁ ନେଇଛି 1/4 କପ୍ର ଚିନି। ଚିନି ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ପାରିବେ। ଚିନି ବଦଳରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। କିଛି କାଜୁକୁ ଏମିତି ଛୋଟ ଛୋଟ କରି ଖଣ୍ଡ କରି ନେଇଛି। କିଛି ଖିସମିସ୍ ନେଇଛି। 1 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ ନେଇଛି। ଏହାଦ୍ୱାରା ପଣାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଛୋଟ ଖଣ୍ଡେ ଖାଇବା କର୍ପୂର ନେଇଛି। ତାକୁ ଆମେ ଫାଷ୍ଟ ଗୁଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୁଣ୍ଡ କରି ଆଣିଛି। ଆଉ ଏତିକି ହିଁ ୟୁଜ୍ କରିବେ, ୟାଠୁ ବେଶୀ ୟୁଜ୍ କରିବେନି। କର୍ପୂରର ଫ୍ଲେଭରଟା ବହୁତ ହି ଷ୍ଟ୍ରଙ୍ଗ ଥାଏ। ଆପଣ ଅଳ୍ପ ହିଁ ଦେବେ। ମୁଁ ଯେତିକି ଦେଖାଉଛି, ଆପଣ ସେତିକି ହିଁ ଦେବେ। ବହୁତ ବଢ଼ିଆ ଟେଷ୍ଟ ଆସିବ, ପୁରା ଏକଦମ ଅଥେଣ୍ଟିକ୍ ଫ୍ଲେଭର ଆସିବ। ଆଉ ଲାଷ୍ଟକୁ ମୁଁ ନେଇଛି ଏଠି ସର, ହାଫ୍ କପ୍ କ୍ଷୀର ସର ନେଇଛି। ଆମ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଜିନିଷ। ପଣାରେ ଆପଣ ସର ନିଶ୍ଚିନ୍ତ ୟୁଜ୍ କରିବେ, ବହୁତ ଟେଷ୍ଟି ବି ଲାଗିବ। ଏବେ ଆମେ ପଣା ପ୍ରସ୍ତୁତ କରିବା। ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି, ଛୋଟ ହାଣ୍ଡିଟେ ନେଇଛି। ଏଇଥିରେ ହିଁ ମୁଁ ଆକୁ ଭୋଗ ଲଗେଇବି, ସେଥିପାଇଁ ଏଇଥିରେ ପଣା ପ୍ରସ୍ତୁତ କରିବି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନଥିବ, ତେବେ କୌଣସି କାଂସିରେ ବି ବନେଇକି ଭୋଗ ଲଗେଇ ପାରିବେ। ଫାଷ୍ଟ ଆମେ କଦଳୀକୁ ଚୋପା ଛଡ଼େଇକି ସବୁ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ସବୁ ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ସବୁ କଦଳୀ ଏଠି ମୁଁ ଛଡ଼େଇ ନେଇଛି। ଏବେ ଆମେ ଛେନାକୁ ଦେଇଦେବା, କ୍ଷୀର ଦେଇଦେବା, ଚିନିକୁ ଦେଇଦେବା। ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ନେବେ। କର୍ପୂରକୁ ଦେଇଦେବା, କାଜୁ, ଖିସମିସ୍, ଗୋଲମରିଚ ଗୁଣ୍ଡ ସବୁ ଦେଇଦେବା। ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ସରକୁ ଦେଇଦେବା। ଆଉ ସବୁଠାରୁ ମେନ୍ ଜିନିଷ ମୁଁ ଆପଣଙ୍କୁ କହୁଛି, କେବେ ବି ପଣାକୁ ଚକଡ଼ିକି ଭୋଗ ଲଗେଇବେନି। ଚକଡ଼ିକି ଭୋଗ ଲଗାଯାଏନି। ଚକଡ଼ି ଦେଲେ ପଣାଟା ମାରା ହେଇଯାଇଥାଏ। ତ ଏମିତି ହିଁ ଆପଣ ଫାଷ୍ଟ ତାକୁ ଭୋଗ ଲଗେଇ ନେବେ। ତ ଚାଲନ୍ତୁ, ଏବେ ଆମେ ଠାକୁରଙ୍କୁ ଭୋଗ ଲଗେଇ ଆଣିବା ଆଗେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ମୋ ଠାକୁରଙ୍କୁ ଭୋଗ ଲଗେଇ ନେଇଛି। ଏବେ ଆମେ ପଣାକୁ ସବୁ ଭଲ ଭାବରେ ଚକଡ଼ି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପଣା ଆମର ଏଠି ପ୍ରସ୍ତୁତ ହେଇଗଲା। ଏଥର ପଣା ସଂକ୍ରାନ୍ତିରେ ଆପଣ ଛେନାପଣା ପ୍ରସ୍ତୁତ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ପଣାକୁ ଏନ୍ଜୟ କରନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଆସନ୍ତା ବର୍ଷ ଆପଣଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ଭରପୁର ମାତ୍ରାରେ ସେୟାର କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।